ସିଏ ଫଟୋ ଉଠେଇଛନ୍ତି ଆଉ ପିଲାଙ୍କୁ ୟୁଜ୍ କରୁଛନ୍ତି ପଲିଟିକାଲ ମିଟିଂସ୍ ଆଉ ରାଲିରେ। ଆମେ ବାରମ୍ବାର କହି ଆସିଛେ, ଭାରତୀୟ ଜନତା ପାର୍ଟିର ଯେଉଁ ଷ୍ଟେଟ୍ ୟୁନିଟ୍ ଅଛି, ସେମାନେ କୋଉ ଭଳିଆ ଏଠି ମେମ୍ବର ଅଫ୍ ପାର୍ଲାମେଣ୍ଟ ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ, ସେ ଖୋର୍ଦ୍ଧାରେ ଗୋଟେ ରାଲି କରିଥିଲେ, ସେଠି ଛୋଟ ଛୁଆଙ୍କୁ ୟୁଜ୍ କଲେ। ଏକାମ୍ରରେ ଗୋଟେ ମିଟିଂ କରିଥିଲେ 24 ନମ୍ବର ୱାର୍ଡରେ, ସେଠି ସେ ଛୋଟ ପିଲାଙ୍କୁ ୟୁଜ୍ କରିଥିଲେ। ବୈଜୟନ୍ତ ପଣ୍ଡା, ଯିଏକି ମେମ୍ବର ଅଫ୍ ପାର୍ଲାମେଣ୍ଟ ଛିଡ଼ା ହେଇଛନ୍ତି କେନ୍ଦ୍ରାପଡ଼ା ପାର୍ଲାମେଣ୍ଟରୁ, ସେ କେମିତି ପାଟକୁରାରେ ଗୋଟେ ମିଟିଂରେ, ରାଲିରେ ୟୁଜ୍ କରିଥିଲେ। ଆମେ କହିକି ଆସିଛୁ ଯେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ୟୁନିୟନ ମିନିଷ୍ଟର, ସେ କେମିତି NCC ପିଲାଙ୍କୁ ୟୁଜ୍ କରିଥିଲେ। ଆଉ 14 ନମ୍ବର, 5 ନମ୍ବର ୱାର୍ଡ ଆଠମଲ୍ଲିକରେ ସିଏ ଗୋଟେ ରାଲିରେ ବି ସିଏ ୟୁଜ୍ କରିଥିଲେ। ସମ୍ବଲପୁର ମେମ୍ବର ଅଫ୍ ପାର୍ଲାମେଣ୍ଟ ହିସାବରେ ଆମେ କହିକି ଆସିଛେ ଯେ ଧ୍ୟାନ ସାମନ୍ତରାୟ ଯିଏ ଛିଡ଼ା ହେଇଛନ୍ତି ଚିକିଟିରେ ବି, ସେ କେମିତି କରିକି ଆସିଥିଲେ। ଆମେ ବାରମ୍ବାର ଇଲେକ୍ସନ କମିଶନ, ମାନ୍ୟବର ଇଲେକ୍ସନ କମିଶନକୁ କହିକି ଆସିଛୁ ଯେ ଆପଣମାନେ ଜାଣିଛନ୍ତି ଯେ ଏପ୍ରିଲ ମାସରେ 40-42 ଡିଗ୍ରୀରୁ ଅଧିକା ଟେମ୍ପରେଚର ରହୁଛି ଓଡ଼ିଶାରେ, ଆଉ ଆଗାମୀ ଦିନରେ ବି ମେ ମାସରେ ଆହୁରି ଟେମ୍ପରେଚର ରାଇଜ୍ କରିବ। ଛୋଟ ଛୁଆଙ୍କୁ ଇଲେକ୍ସନରେ ୟୁଜ୍ କରିବା କୌଣସି ଜାଗାରେ, ସେ ରାଲି ହଉ, ମିଟିଂ ହଉ, କ୍ୟାମ୍ପେନ୍ ହଉ, total election model code of conductor ବହୁତ ବଡ଼ ଭାଇଲେସନ। ଆମେ ମୁଖ୍ୟ ନିର୍ବାଚନ କମିଶନକୁ କହିଛୁ ଯେ ଆପଣ ଷ୍ଟ୍ରିକ୍ଟ ଆକ୍ସନ ନିଅନ୍ତୁ ଆଉ ଏଇଭଳିଆ ଭାରତୀୟ ଜନତା ପାର୍ଟି ଯୋଉ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ଇନଫାଣ୍ଟ ମାନଙ୍କୁ ୟୁଜ୍ କରୁଛନ୍ତି ପଲିଟିକାଲ ମିଟିଂସ୍ ଆଉ ରାଲିରେ, ତାଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।